ବିଦ୍ୟୁତ୍ ସଟସର୍କିଟ ଯୋଗୁଁ ସ୍ଥାନୀୟ ହାତୀପଥର ଛକ ନିକଟ ଏକ ଘରୋଇ କଲ୍ୟାଣ ମଣ୍ଡପରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳେ ବଇଁଶୀକ୍ରିଷ୍ଣା କଲ୍ୟାଣ ମଣ୍ଡପରେ ତୃତୀୟ ମହଲାର ଏକ ରୁମ୍ର ଏୟାର କଣ୍ଡିସନରେ ସର୍ଟ ସର୍କିଟ ହୋଇଥିଲା। ଫଳରେ ରୁମ୍ ସହିତ ନିକଟ ଅନ୍ୟ ଏକ ରୁମ୍କୁ ମଧ୍ୟ ନିଆଁ ମାଡ଼ କରାଯାଇଥିଲା। ଉପସ୍ଥିତ କର୍ମଚାରୀମାନେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ବିଭାଗୀୟ ଯବାନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଉକ୍ତ ବଖରାରେ ଥିବା ସମସ୍ତ ସାମଗ୍ରୀ ପୋଡ଼ିକି ନଷ୍ଟ ହୋଇଯାଇଛି। ସେଠାରେ ଏକ ବାହାଘର କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ତେବେ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଥିଲେ ମଧ୍ୟ ଏହାର ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନାହିଁ କି କୌଣସି ବ୍ୟବସ୍ଥା ନାହିଁ। ସୂଚନାଯୋଗ୍ୟ ଯେ ଏ ବଇଁଶୀ କ୍ରିଷ୍ଣା କଲ୍ୟାଣ ମଣ୍ଡପ ମାଲିକ ଦୀର୍ଘ ବର୍ଷ ହେଲା ଏଠାରୁ ମୁନାଫା ଆୟ କରୁଛନ୍ତି। କିନ୍ତୁ ମଣ୍ଡପରେ ଲାଗିଥିବା ଏୟାର କଣ୍ଡିସନର ଗୁଡ଼ିକର କୌଣସି ରକ୍ଷଣାବେକ୍ଷଣ କରୁନଥିବା କି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରୁନଥିବା ଉପଭୋକ୍ତା ଅଭିଯୋଗ କରିଛନ୍ତି। ମାଲିକଙ୍କ ଅବହେଳା ଯୋଗୁଁ ଏଭଳି ଘଟିଥିବା ସେଠାରେ ଉପସ୍ଥିତ ଜନସାଧାରଣ କହିଛନ୍ତି। ତେବେ ଏ ମଣ୍ଡପ ରିଙ୍ଗ ରୋଡର ହାତୀପଥର ଯିବା ମୁଖ୍ୟ ଛକ ଥିବାବେଳେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ନଥିବା ବେଳେ ଅଗ୍ନିଶମ ଗାଡ଼ି ମଣ୍ଡପ ଭିତରକୁ ପଶିବା ନେଇ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇନି। ତେବେ ଯଦି ଅଗ୍ନିକାଣ୍ଡ ଉଠିଥିବା ନିଆଁ ଲିଭାଇବାକୁ ମାଡ଼ିଥାନ୍ତା, ତେବେ ଆଖପାଖ ଜନବସତିରେ ବିପୁଳ କ୍ଷୟକ୍ଷତି ହୋଇଥାନ୍ତା ବୋଲି ଲୋକେ ଆଶଙ୍କା ପ୍ରକଟ କରିଛନ୍ତି। ଅନ୍ୟପକ୍ଷେ ସହରରେ ଏଭଳି ଅଗ୍ନିକାଣ୍ଡ ଘଟୁଥିଲେ ମଧ୍ୟ ସପିଂ ମଲ୍, ସିନେମା ହଲ୍, କଲ୍ୟାଣ ମଣ୍ଡପଗୁଡ଼ିକର ଅଗ୍ନି ନିରାପତ୍ତା ଲାଇସେନ୍ସ ନଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ କିପରି ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବିଭାଗ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବୋଲି ବୁଦ୍ଧିଜୀବୀ ପ୍ରଶ୍ନ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।